ବାପାଙ୍କର ବଡ଼ ବଡ଼ ରୋଗ କି ଆମେ ନେଇକି ଆସିଥିଲୁ ଭୁବନେଶ୍ୱର ଏମ୍ସରୁ, ଫେରେଇକି ଆଣିଥିଲୁ। ଏଠି ଭଲ କରିକି ଏବେ ନେଇକି ଯାଇଛୁ।
ପୁରା ଗାଁ ପାଇଁ ଭଗବାନ ସାଜିଛନ୍ତି ଡାକ୍ତର ବାବୁ। ଡାକ୍ତର ବାବୁଙ୍କ ହାତରେ ଔଷଧ ପାଲଟି ଯାଉଛି ଅମୃତ। ଔଷଧ ଖାଇଲା ମାତ୍ରେ ରୋଗ ସଙ୍ଗେ ସଙ୍ଗେ ଭଲ ହୋଇଯାଉଛି। ସୁସ୍ଥ ହୋଇ ଉତ୍ତମ ଜୀବନ କାଟୁଛନ୍ତି ଗାଁର ଲୋକେ। ଯେଉଁ ଡାକ୍ତରଖାନାରେ ଆଗରୁ ରୋଗୀମାନଙ୍କୁ ଦେଖିବାକୁ ମିଳୁନଥିଲା, ସେଠି ଏବେ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗୁଛି।
ଯେଉଁଦିନ ଆସୁଛନ୍ତି, ଶହ ଶହ ସଂଖ୍ୟାରେ ରୋଗୀ ଆସି ଉପସ୍ଥିତ ରହୁଛନ୍ତି। ତେଣୁ ଖୁସି ଲାଗୁଛି। ସେ ଡାକ୍ତର, ତାଙ୍କର ବ୍ୟବହାର ଉତ୍ତମ ଏବଂ ତାଙ୍କର ଯେଉଁ ଔଷଧ ଲେଖୁଛନ୍ତି, ସମସ୍ତ ରୋଗୀ ସେ ଔଷଧରେ ଭଲ ହେଉଛନ୍ତି।
ହଁ ଆଜ୍ଞା, କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଏଭଳି ଡାକ୍ତର ପାଇଲେ ବୋଲି ଲୋକେ କହୁଛନ୍ତି। କଥାରେ ଅଛି, ଭଲ ବ୍ୟବହାର ପାଇଲେ ରୋଗୀଟିର ଅଧା ରୋଗ ଭଲ ହୋଇଯାଇଥାଏ। ଆଉ ବୋଧହୁଏ ସେଇଠାରେ ରୋଗୀମାନଙ୍କୁ ଔଷଧ ଅପେକ୍ଷା ଡାକ୍ତର ବାବୁଙ୍କର ଉତ୍ତମ ବ୍ୟବହାର ଅଧା ରୋଗକୁ ଭଲ କରିଦେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଙ୍କର ନାଁ ହେଉଛି ଡାକ୍ତର ତାପସ ରଞ୍ଜନ ସେନାପତି, ଯିଏ ଏବେ ଲୋକଙ୍କ ମନରେ ଘର କରି ରହିଛନ୍ତି।
ବହୁ ଦିନର ଅପେକ୍ଷା ପରେ ଏଭଳି ଏକ ଡକ୍ଟର ଆସିଛନ୍ତି, ଯିଏକି ମାନେ ମୋ ବାପାଙ୍କର ବଡ଼ ବଡ଼ ରୋଗ କି ଆମେ ନେଇକି ଆସିଥିଲୁ ଭୁବନେଶ୍ୱର ଏମ୍ସରୁ, ଫେରେଇକି ଆଣିଥିଲୁ। ଏଠି ଭଲ କରିକି ଏବେ ନେଇକି ଯାଇଛୁ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଡାକ୍ତରଖାନା ସମ୍ମୁଖରେ ଲାଗିଛି ଶହ ଶହ ରୋଗୀଙ୍କର ଲାଇନ୍। ଯେଉଁଠାରେ ଆଗରୁ ରୋଗୀମାନଙ୍କ ମନରେ କେବଳ ଉଦାସୀନତା ଦେଖିବାକୁ ମିଳୁଥିଲା, ଅଧା ଦିନ ରୋଗୀମାନେ ଡାକ୍ତରଖାନାକୁ ଆସୁନଥିଲେ, ଗାଁରେ ଡାକ୍ତରଖାନା ଥାଇ ମଧ୍ୟ ଘରୋଇ ଡାକ୍ତରଖାନା ଉପରେ ଭରସା କରିବାକୁ ପଡୁଥିଲା। ହେଲେ ଏବେ ସ୍ଥିତି ପୁରା ଅଲଗା ହୋଇଯାଇଛି। ଶରଣକୁଳ ଡାକ୍ତରଖାନା ଆଗରେ କେବଳ ହସ ହସ ମୁହଁରେ ଦେଖିବାକୁ ମିଳୁଛି ରୋଗୀମାନଙ୍କର ମୁହଁ ଆଉ ରୋଗୀମାନଙ୍କର ସେବା। ଏହି ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଡାକ୍ତର ବାବୁ ଜଣ ଜଣଙ୍କୁ ପାଖରେ ବସାଇ ଭଲରେ କ'ଣ ହୋଇଛି ପଚାରି ବୁଝୁଛନ୍ତି। ନିଜ ଘର ଲୋକଙ୍କ ଭଳି ରୋଗୀମାନଙ୍କ ସହ ବ୍ୟବହାର କରୁଛନ୍ତି। ରୋଗୀମାନଙ୍କୁ ଦେଖିବାକୁ ଉପଯୁକ୍ତ ସମୟ ନେଉଛନ୍ତି, ଯେମିତି ରୋଗୀଟିର ରୋଗ ବିଷୟରେ ଭଲ ଭାବରେ ଜାଣିପାରିବେ, ଯାହା ପାଇଁ ସମସ୍ତଙ୍କ ମୁହଁରେ ଏବେ ଡାକ୍ତର ବାବୁଙ୍କୁ ନେଇ ପ୍ରଶଂସା। ଡାକ୍ତର ତାପସ ରଞ୍ଜନଙ୍କ ସେବା ଓ ମନୋବୃତ୍ତି ପାଇଁ ସେ ଏବେ ପୁରା ଗାଁ ଲୋକଙ୍କ ପାଇଁ ଦେବଦୂତ ପାଲଟି ଯାଇଛନ୍ତି। ଲୋକେ କହୁଛନ୍ତି, ଡାକ୍ତର ବାବୁ ଯାହା ଔଷଧ ଦେଉଛନ୍ତି ସେସବୁ ହେଉଛି ଅମୃତ, ଖାଇଲା ମାନେ ରୋଗ ପୁରା ଭଲ ହୋଇଯାଉଛି। ତେବେ ଡାକ୍ତରଖାନାରେ ଭଲ ଡାକ୍ତରଟେ ଥିବାରୁ ଏବେ ଦୂର ଦୂରାନ୍ତରୁ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି।
ତାପସ ସେନାପତି ସାର୍ଙ୍କୁ ପାଇ ଆଜି ଶରଣକୁଳ ଅଞ୍ଚଳବାସୀ ବହୁତ ସେବା ପାଉଛନ୍ତି। ଏ ଶରଣକୁଳ ମେଡ଼ିକାଲକୁ ଭଲ ଡାକ୍ତର ଜଣେ ଆସିଛନ୍ତି। ତାଙ୍କୁ ଆମର ସ୍ଥାୟୀ ଭାବରେ ସବୁଦିନ ପାଇଁ ଏଠି ତାଙ୍କୁ ଡ୍ୟୁଟି ଦିଆଯାଉ।
ଯଦି ଦେଖିବା, କୌଣସି ସମୟରେ ରୋଗୀ ତାଙ୍କ ନିକଟକୁ ଗଲେ ସେ ରୋଗୀଟି କିଭଳି ଉପଯୁକ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ଡାକ୍ତର ତାପସ ସେନାପତି ସବୁ ପ୍ରକାର ସହଯୋଗ କରିଥାନ୍ତି। ଯେହେତୁ ଆଖପାଖରେ ଅନ୍ୟ ଡାକ୍ତରଖାନା ବା ନର୍ସିଂହୋମ୍ ନାହିଁ, ତେଣୁ ରୋଗୀମାନେ ଶରଣକୁଳ ଡାକ୍ତରଖାନା ଉପରେ ଭରସା କରି ଆସିଥାନ୍ତି। ଡାକ୍ତର ତାପସ ସେନାପତି ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇଦେବା। ରୋଗୀମାନଙ୍କର ସେବା ହେଉଛି ତାଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ। ସେପଟେ ବହୁଦିନ ପରେ ଏଇଭଳି ଜଣେ ଭଲ କର୍ତ୍ତବ୍ୟବାନ ଡାକ୍ତରଙ୍କୁ ପାଇ ଶରଣକୁଳ ଜନସାଧାରଣ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଯେହେତୁ ଭଲ ଡକ୍ଟର ଜଣେ ଆସୁଛନ୍ତି, ଆମକୁ ବହୁତ ଖୁସି ଅଛି। ବହୁତ ବି ଭଲ ଟ୍ରିଟମେଣ୍ଟ ଦେଉଛନ୍ତି ଆଉ ଏଥିପାଇଁ ଆମେ ବହୁତ ଖୁସି।
ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।